ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୁଣି ବର୍ଷା ଆରମ୍ଭ ହୋଇଯାଇଛି। ଚିତ୍ରକୋଣ୍ଡା ଏବଂ ମାଥିଲିରେ ପ୍ରବଳ ବର୍ଷା ହେଉଛି। ଖଇରପୁଟ, କୋରୁକୋଣ୍ଡା, ମାଲକାନଗିରିରେ ବର୍ଷା ଜାରି ରହିଛି। ଗତ 48 ଘଣ୍ଟା ବର୍ଷା ହୋଇନଥିବା ଯୋଗୁଁ ସ୍ଥିତିରେ ଟିକେ ସୁଧାର ଆସିଥିଲା। ନଦୀଗୁଡ଼ିକର ଜଳସ୍ତର ମଧ୍ୟ କମିଥିଲା। ମୋଟୁରେ ଜଳସ୍ତର ହ୍ରାସ ପାଇବା ଯୋଗୁଁ ବଡ଼ ଧରଣର ବିପଦ ଟଳି ଯାଇଥିଲା। କିନ୍ତୁ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ ବଢ଼ିଯାଇଛି ଚିନ୍ତା। ଗତକାଲି ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଏସ୍ଆରସି ବନ୍ୟା ପରିସ୍ଥିତି ନେଇ ସମୀକ୍ଷା କରି ଫେରିଛନ୍ତି। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ଏବଂ ପ୍ରଶାସନ ସଜାଗ ରହିଥିବା ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ ସିଧାସଳଖ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, ଯେଭଳି ଭାବରେ ବନ୍ୟା ପରିସ୍ଥିତି ଚିନ୍ତା ବଢ଼େଇଥିଲା ଏବଂ ଏଭଳି ଏକ କ୍ଷେତ୍ରରେ ଜଳସ୍ତର କିଛି କମିଥିଲା, ବର୍ଷା ଯେଉଁ ହୋଇନଥିଲା, ବର୍ତ୍ତମାନ ସକାଳରୁ ଯେଉଁ ବର୍ଷା ଜାରି ରହିଛି, କିଭଳି ଦେଖିବା ସ୍ଥିତିକୁ?
ନିଶ୍ଚିତ ଭାବରେ ସ୍ମୃତିଲତା, ଦେଖନ୍ତୁ, ଯାହା ପୂର୍ବରୁ ବି ଅନୁମାନ କରାଯାଇଥିଲା ଯେ 19 ତାରିଖରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଯୋଉ ଆଗରୁ ବି ଆକଳନ ବି କରିଥିଲେ, ସେ ସୂଚନା ବି ଦେଇଥିଲା। ସେଇ ମୁତାବକ ଯାହା ଦେଖାଯାଉଛି, ବର୍ତ୍ତମାନ ଯୋଉ ମାଲକାନଗିରିରେ ଗତକାଲି ରାତି ପର୍ଯ୍ୟନ୍ତ କିଛି ନଥିଲା, ପୁରା ଶୁଖିଲା ହେଇଥିଲା ଏବଂ ବିଭିନ୍ନ ସ୍ଥାନରେ ସ୍ଥିତି ମଧ୍ୟ ସୁଧୁରିଥିଲା। ଯାହା ଦେଖାଗଲାଣି, ଯାହା ଆମେ ଖବର ନେଉଥିଲୁ, ମାଥିଲି, ଖଇରପୁଟ ଅଞ୍ଚଳରେ ପାହାନ୍ତିଆ 4ଟାରୁ ବର୍ଷା, ଜୋରରେ ବର୍ଷା ଜାରି ରହିଛି। ଆଉ ଅନ୍ୟ ଯୋଉ ସ୍ଥାନ ଯେମିତି ଅଛି, ମାଲକାନଗିରି ଧରନ୍ତୁ କି କୋରୁକୋଣ୍ଡା ଧରନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହଉଛି, କିନ୍ତୁ ପ୍ରବଳ ବର୍ଷା ନୁହେଁ। ଆଉ କାଲିମେଳା, ମୋଟୁ ଏସବୁ ଅଞ୍ଚଳ ଆମେ ଯାହା ଖବର ନେଉଥିଲୁ, ବର୍ତ୍ତମାନ ସୁଦ୍ଧା ସେମିତି ବର୍ଷା କିଛି ଆରମ୍ଭ ହେଇନାହିଁ, କିନ୍ତୁ ବର୍ଷା ହେବା ଭଳିଆ ପରିସ୍ଥିତି ବି ସୃଷ୍ଟି ହେଇଛି।
ଈଶ୍ୱର, ବର୍ତ୍ତମାନ ଚାଷୀମାନେ କେତେ ଚିନ୍ତାରେ ଅଛନ୍ତି? କାରଣ ଯେଭଳି ଭାବରେ ବର୍ଷା ଏତେ ଅଧିକ ହୋଇଛି, ବନ୍ୟା ପରିସ୍ଥିତି ଏବଂ ଚାଷ ଜମିରେ ପାଣି ଜମି ରହିଛି, ଫସଲ ପଚିଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏବେ ପୁଣି ବର୍ଷା, କେତେ ଚିନ୍ତିତ ଚାଷୀ?
ନିଶ୍ଚିତ ଭାବରେ ସ୍ମୃତି, ଦେଖନ୍ତୁ, ଗତକାଲି ଯୋଉ ଏସ୍ଆରସି ମନ୍ତ୍ରୀ ଯୋଉ ଆସିଥିଲେ, ସେମାନେ ମଧ୍ୟ ଯୋଉ ସମୀକ୍ଷା କରିକି ଯାଇଛନ୍ତି, ସେମାନେ ଯାହା କାଲି ଯୋଉ ଥିଲା 1971 ହେକ୍ଟର ଜମିରେ, ମାନେ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି ପ୍ରାଥମିକ ସୂଚନା ଅନୁଯାୟୀ 1971 ହେକ୍ଟର ଜମି ରେ କ୍ଷତିଗ୍ରସ୍ତ କରିଛି ଏବଂ ମାନେ ଚାଷ ନଷ୍ଟ ହେଇଛି। ପୁଣି ଯଦି ବର୍ଷା ଏମିତି ଚାଲେ ଲାଗୁ ରହିବ, ପୁଣି ଏଇ ସଂଖ୍ୟାରେ ପୁଣି ବଢିବାରେ ମଧ୍ୟ ବହୁତ ଆଶଙ୍କା ରହିଛି। ତେଣୁ ଚାଷୀ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ସବିଶେଷ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ, ମାଲକାନଗିରି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ବର୍ଷା କମିବା ପରେ ଲୋକମାନେ ଆଶ୍ୱସ୍ତ ହୋଇଥିଲେ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହାପରେ ଚିନ୍ତା ପ୍ରକଟ କରାଯାଇଛି। ଚିତ୍ରକୋଣ୍ଡା, ମାଥିଲିରେ ପ୍ରବଳ ବର୍ଷା, ଖଇରପୁଟ, କୋରୁକୋଣ୍ଡା, ମାଲକାନଗିରିରେ ବର୍ଷା ଜାରି ରହିଛି ଏବଂ ଗତ 48 ଘଣ୍ଟା ବର୍ଷା ହୋଇନଥିଲା, ଯେଉଁଥିପାଇଁ ସ୍ଥିତିରେ ସୁଧାର ଆସିଥିଲା, ଯାତାୟାତ ସ୍ୱାଭାବିକ ହୋଇଥିଲା, ନଦୀଗୁଡ଼ିକର ଜଳସ୍ତର ବି କମିଥିଲା। ମୋଟୁରେ ବିଶେଷ କରି ଜଳସ୍ତର ହ୍ରାସ ପାଇବା ଯୋଗୁଁ ବିପଦ ଟଳି ଯାଇଥିଲା। କିନ୍ତୁ ପୁଣି ଥରେ ବର୍ଷା ଆରମ୍ଭ ହେବା ଚିନ୍ତାକୁ ଦ୍ୱିଗୁଣିତ କରିଛି। ଗତକାଲି ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଏସ୍ଆରସି ବନ୍ୟା ପରିସ୍ଥିତି ନେଇ ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ଫେରିଛନ୍ତି। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ଏବଂ ପ୍ରଶାସନିକ ଅଧିକାରୀ ସଜାଗ ରହିଥିବା ସୂଚନା ରହିଛି। ସେପଟେ ସୀମାନ୍ତ ମୋଟୁରେ ଥିବା ସାଲିରୁ ଆଉ ଗୋଦାବରୀ ନଦୀ ଜଳ ବଢ଼ିଯାଇଥିବାରୁ ମୋଟୁ ପଞ୍ଚାୟତର ବହୁ ଗାଁ, ଘର, ଚାଷ ଜମି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଥିଲା। କିନ୍ତୁ ଆଜି ସକାଳେ ଟିକେ ବର୍ଷା କମିବାରୁ ମୋଟୁ ଅଞ୍ଚଳ ସ୍ଥିତିରେ ସୁଧାର ହେବାରେ ଲାଗିଛି। ଅଞ୍ଚଳବାସୀ ଆଶ୍ୱସ୍ତ ହେଉଛନ୍ତି। ଆଉ ଏକ ଲଘୁଚାପ ସୂଚନା ପରେ ପୁଣି ଥରେ ଚିନ୍ତା ବଢ଼ିଯାଇଛି। ବ୍ଲକ ପ୍ରଶାସନ, ମୋଟୁ ତହସିଲଦାର, ପୋଲିସ ପ୍ରଶାସନ ଏମାନେ ସମସ୍ତେ ସଜାଗ ରହିଥିବା ସୂଚନା ରହିଛି।